କଣ ହେଲା? ସଜନୀ।
କଣ?
ତମେ କେତେବେଳେ ଆସିଲ?
ମୁଁ ଘଣ୍ଟା ହେଲାଣି ଆସି ଅପେକ୍ଷା କରିଛି।
ଘଣ୍ଟେ ହେଲାଣି?
ହଁ, ସେ ଝିଅ ବି ତମକୁ ଦେଖିବ ବୋଲି ଘର ଭିତରେ ପୁରା ବୋର ହେଇଗଲାଣି, ହେଲେ ତମର ଦେଖା ନାହିଁ।
କାଇଁ ରିମୋଟ ଚିପି ଦେଲ ନାହିଁ, ମୁଁ ଆସି ପହଞ୍ଚି ଯାଇନଥାନ୍ତି?
ଓହୋ।
ଏଇ ସଜନୀ।
କଣ?
ମୋର ଇଏ ବୁଢ଼ା ବୟସରେ ମୋ ପାଇଁ କନ୍ୟା ପାତ୍ରୀ ଠିକ କରି ତମେ ମୋ ହୃଦୟରେ ଗୋଟେ ସହାନୁଭୂତି ସୃଷ୍ଟି କରିଛ।
ଇସ୍ ମାଇଲା ଲୋ।
ଓ ବାଜିଲା ଲୋ। ଏ ସଜନୀ।
କଣ?
ଯାହାକୁ ଡାକିଛ ତାକୁ ଫେରେଇ ଦେଲେ ହୁଅନ୍ତାନି?
କାହିଁକି?
ଆମ ଆମ ଭିତରେ ପ୍ଲସ୍ ମାଇନସ୍ କ୍ୟାନସଲ କରି ଚଳେଇ ଦେଲେ ହୁଅନ୍ତାନି? ଏ ତାକୁ ଫେରେଇ ଦିଅ।
କାହିଁକି?
ଆମ ଆମ ଭିତରେ ପ୍ଲସ୍ ମାଇନସ୍ କ୍ୟାନସଲ କରିଦେଲେ ଚଳିବନି?
ଏମିତି ହେଲେ?
ତାକୁ ଫେରେଇ ଦିଅ, ମୁଁ ଆଉ ଦରକାର ନାହିଁ।
ଆଉ?
ତୁମେ ମୋର ପସନ୍ଦ ହେଇଛ।
ହେଇଟି ମୁଁ ତମକୁ କରିବି।
ହଁ, ଇଏ କଣ ଏମିତି କଥାବାର୍ତ୍ତା କଲାଣି? କଣ?
ଶୁଣ, ସିଏ ତମକୁ ପ୍ରଣାମ କରିବେ କହୁଛନ୍ତି।
ଓ, ପ୍ରଣାମ କରିବ?
ପ୍ରଣାମ।
ହଁ, ଅଛି ଅଛି ଅଛି। ଆ ଝିଅଟାର ସଣ୍ଠଣା ଅଛି।
ଆଉ?
ଆ ପତି ଭକ୍ତି କରୁଛି।
ହେଇଠି ଶକୁନି ବାବୁ, ମୋର ତ କାମ ସରିଲା, ମୁଁ ତାହେଲେ ଏବେ ଆସିଛି।
ସେ ପାଠ ହେଇପାରିବ ନାହିଁ।
କାହିଁକି?
କୃଷ୍ଣ ପୁଣି 16 ସହସ୍ର ଗୋପୀ ନାରୀଙ୍କ ସାଙ୍ଗରେ ରାସଲୀଳା କରୁଥିଲେ, ମୁଁ ଦିଟାକୁ ହ୍ୟାଣ୍ଡେଲ କରିପାରିବି ନାହିଁ? ଏଇଠି ତମେ ରାତିରେ ହେଲେ ଇଏ ଦିନରେ, ଇଏ ଭିତରେ ହେଲେ ତୁମେ ବାହାରେ, ଦି ଜଣକୁ ମୁଁ ହ୍ୟାଣ୍ଡେଲ କରିବା ଲୋକ।
ହେଇଟି ହେଇଟି ତମେ ତାଙ୍କୁ ଛାଡ଼ି ଦିଅ, ନହେଲେ ମୁଁ ସଉତୁଣି ବାଦ ସହିପାରିବିନି, ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେବି।
ନା, ସବୁ କୁହ ପଛେ ଆତ୍ମହତ୍ୟା କଥା କୁହ ନା। ଏ ମୋର ଅନାମିକା ପ୍ରେମିକା। ଏଇ ସଜନୀ।
କଣ?
ତମେ ତ ପୁରୁଣା ହେଲଣି, ଯେତେବେଳେ ଏକ୍ସଚେଞ୍ଜ ଅଫରରେ ନୂଆ ଗାଡ଼ିଟା ମିଳୁଛି, ଟିକେ ଚଢ଼ିଦେବା, ଦେଖିବା କେମିତି ହେଇ। ତୁମେ ବାହାରକୁ ଗଲେ ଚଳିବ ନାହିଁ?
ହେଇପାରିବନି, ମୁଁ ଏଇଠି ରହିବି, ତମର ଯାହା କରିବା କଥା କର। ହଁ, ଯଦି ତମର କିଛି ଅସୁବିଧା ହଉଛି ତାହେଲେ ମୁଁ ସେପଟକୁ ମୁହଁ ବୁଲେଇ ଦଉଛି, ହେଲା?
ତମେ କ'ଣ ସମ୍ଭାଳିକି ଧୈର୍ଯ୍ୟ ଧରି ରହିପାରିବ?
କାଠ ହେଇଯିବି।
ଓ, ମାଡ଼ି ଜାକିକି ରୁହ।
ହଁ, ଅଛି।
ଏଇ ମୋ ନୂଆ ପ୍ରେମିକା, ଆସ, ଆଉ ବିଳମ୍ବ କର ନାହିଁ, ମୋ ଭିତରେ କ'ଣ ହେଇଗଲାଣି, ଆସ।
ନନସେନ୍ସ ଫାଦର, ତମରି ମାନଙ୍କ ଅନ୍ତେ କଳିଯୁଗ ଶେଷ ହବ। ତମରି ଭଳି କେତେ ଜଣଙ୍କ ପାଇଁ ପରି, ଇତିଶ୍ରୀ, ବେବିନା, ସ୍ୱାତି ଏମାନେ ନିର୍ଯାତିତ ହେଇଛନ୍ତି। ହେ ଆଜିର ଯୁବ ସମାଜ, ଏ ହାସ୍ୟ ଅଭିନେତା ରଜନୀକାନ୍ତ ଆପଣମାନଙ୍କୁ ମେସେଜ ଦଉଛି, ମେସେଜ। ଏଇଭଳି ଯଦି ଲୋକ ଆପଣମାନଙ୍କ ନିଜ ରକ୍ତର ହେଇଥାନ୍ତି, ଆପଣମାନେ ଶାସନ କରନ୍ତୁ ଆଉ ସେ ନିରିଆମାନଙ୍କୁ ବିଚାର ଦିଅନ୍ତୁ, ବିଚାର। ଚାଲ ସଜନୀ।
ଆସ।
ଏ ସଜନୀ, ସଜନୀ ମତେ ଧୋକା ଦେଇ ଚାଲିଗଲା। ସେ କ'ଣ ଧୋକା ଦେଲା? ମୋ ପୁଅ ତ ତାକୁ ନେଇକି ପଳେଇଲା। ଏ ବୋପା ଖାଦ୍ୟରୁ ତୁ ଭାଗ ବସୁଛୁ, ମୁଁ ତୋତେ ଅଭିଶାପ ଦେବି। ଏ ବାଟରେ ଯାଉଥିବୁ, ତୋତେ ଏଡ୍ସ ହେଇଯିବ, ଏ ନହେଲେ କରୋନା ବେମାରରେ ଶଳା ମରିବୁ, ଘର ମୁହଁ ଧରି ପାରିବୁ ନାହିଁ। ଏ ତାକୁ ଅଭିଶାପ ଦେଲେ କ'ଣ ହବ? ବୋପା ଯେମିତି ଗଛରେ ଫଳ ଫଳିବ ବି ସେମିତି। ଏ ବୋପାକୁ ପଟି ମାରି ନେଇଗଲା ତ।
ଏ ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର।